ବର୍ତ୍ତମାନ ପରିପ୍ରେକ୍ଷୀରେ ସୋସିଆଲ ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏହା ଏକ ଟ୍ରେଣ୍ଡିଂ ଟପିକ୍। ସେଥିପାଇଁ ତ ମାଟ୍ରିକ ପରୀକ୍ଷା ହେଉ, ପ୍ଲସ୍ ଟୁ ପରୀକ୍ଷା ହେଉ କିମ୍ବା ପ୍ଲସ୍ ଥ୍ରୀ ପରୀକ୍ଷା ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ପ୍ରାୟ ସୋସିଆଲ ମିଡ଼ିଆ ଏସେ ହିସାବରେ ପଡ଼ୁଛି। ଆଉ ଏହା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଆସ୍କଡ ଏସେ ହିସାବରେ ପରିଗଣିତ। ତେଣୁ ଏହି ସୋସିଆଲ ମିଡ଼ିଆ ଏସେଟିକୁ ଆଜି ଭଲ ଭାବରେ ବୁଝିବା ଆଉ ସେଥିରୁ କିଛି ଶିକ୍ଷା ଗ୍ରହଣ କରିବା ଏବଂ ପରୀକ୍ଷାରେ ପଡ଼ିଲେ ଭଲ ନମ୍ବର ରଖିବା। ଓକେ, ଆରମ୍ଭ କରିବା। Social media 20 lines essay, okay, ଯାହାକି ମାଟ୍ରିକ ପରୀକ୍ଷା ପାଇଁ ବା ପ୍ଲସ୍ ଟୁ ପରୀକ୍ଷା ପାଇଁ ଉପଯୋଗୀ ହେବ, ସ୍କୁଲରେ ମଧ୍ୟ ଉପଯୋଗୀ ହେବ। ପ୍ରଥମ ଲାଇନ୍ରେ ବା ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖିବା? Social media is very popular today. Social media ଆଜି ବହୁତ ଲୋକପ୍ରିୟ ଅଟେ। ସାମାଜିକ ଗଣମାଧ୍ୟମ। ସୋସିଆଲ ମିଡ଼ିଆର ଓଡ଼ିଆ କ'ଣ ଜାଣିଛ ନା ପିଲାମାନେ? ସାମାଜିକ ଗଣମାଧ୍ୟମ। 2 ନମ୍ବର ପଏଣ୍ଟରେ କ'ଣ ଲେଖିବା ବା 2 ନମ୍ବର ଲାଇନ୍ରେ କ'ଣ ଲେଖିବା? It connects people around the world. ଏହା ବିଶ୍ୱର ଲୋକମାନଙ୍କୁ ଯୋଡ଼ିଥାଏ। କନେକ୍ଟସ୍ ଅର୍ଥାତ୍ ଯୋଡ଼ିଥାଏ, ପିପୁଲ୍ ଲୋକମାନଙ୍କୁ, ଆରାଉଣ୍ଡ ବିଶ୍ୱ, ସାରା ବିଶ୍ୱ, ଆରାଉଣ୍ଡ ଦ ୱାର୍ଲଡ ସାରା ବିଶ୍ୱରେ। Okay, next, people use it for communication. People ଲୋକମାନେ, ୟୁଜ୍ ଇଟ୍ ଏହାକୁ ଉପଯୋଗ କରନ୍ତି, କ'ଣ ପାଇଁ ନା କମ୍ୟୁନିକେସନ୍ ହିସାବରେ, ଯୋଗାଯୋଗ ପାଇଁ, ଯୋଗାଯୋଗ ହିସାବରେ ଏହାକୁ ବ୍ୟବହାର କରନ୍ତି। କମ୍ୟୁନିକେସନ୍ର ଓଡ଼ିଆ ଯୋଗାଯୋଗ। It helps us share information quickly. ଏହା ଶୀଘ୍ର ସୂଚନା ଭାଗ କରିବାରେ ସାହାଯ୍ୟ କରେ। ସେୟାର କରିବା ଅର୍ଥ ଭାଗ କରିବା, ଇନଫର୍ମେସନ୍ ସୂଚନା, କ୍ୱିକଲି ଶୀଘ୍ର, ସାହାଯ୍ୟ କରେ ହେଲ୍ପସ୍। ଓକେ ପିଲାମାନେ, ବୁଝିଲ ନା? ମୁଁ ୱାର୍ଡ଼ ବାଇ ୱାର୍ଡ଼ ଅର୍ଥ ସହିତ ବୁଝାଉଛି। Don't worry, be happy. କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ଏହି ଭିଡ଼ିଓରୁ ଅନେକ କିଛି ଶିକ୍ଷା ଗ୍ରହଣ କରିପାରିବ ଆଉ ଭ୍ୟାଲୁଏବଲ୍ ଇନଫର୍ମେସନ୍ ପାଇପାରିବ, ଯାହାକି ତୁମର ପାଇଁ କାମରେ ଲାଗିବ। It helps us share information quickly, ଏହା ଜାଣିଲେ। Students use social media for learning. Learning ଶିକ୍ଷା ପାଇଁ, ଫର୍ ଲର୍ଣ୍ଣିଂ ଶିକ୍ଷା ପାଇଁ, ଫର୍ ଲର୍ଣ୍ଣିଂ ଶିକ୍ଷା ପାଇଁ। ଷ୍ଟୁଡେଣ୍ଟସ୍ ୟୁଜ୍ ଛାତ୍ରଛାତ୍ରୀମାନେ ବ୍ୟବହାର କରନ୍ତି, ଷ୍ଟୁଡେଣ୍ଟସ୍ ୟୁଜ୍, ବୁଝିଲ ନା ନାହିଁ? ସୋସିଆଲ ମିଡ଼ିଆ ସାମାଜିକ ଗଣମାଧ୍ୟମ। ସୋସିଆଲ ମିଡ଼ିଆ ଏଠି ଲେଖା ହେଇଛି, କିନ୍ତୁ ସାମାଜିକ ଗଣମାଧ୍ୟମ ତାର ଓଡ଼ିଆ, ଆକ୍ଷରିକ ଓଡ଼ିଆ। Then it provides educational content. ଏହା ଶିକ୍ଷାମୂଳକ ବିଷୟବସ୍ତୁ ପ୍ରଦାନ କରେ। ଏଠି ପ୍ରୋଭାଇଡ୍ସ ଅର୍ଥ ପ୍ରଦାନ କରେ, ଏଜୁକେସନାଲ ଶିକ୍ଷାମୂଳକ, କଣ୍ଟେଣ୍ଟ ବିଷୟବସ୍ତୁ। ବୁଝିହେଲା? ୱାର୍ଡ଼ ବାଇ ୱାର୍ଡ଼ ଓଡ଼ିଆରେ କହୁଛି। Many business promote their products online. Many businesses promote their products online. ଅନେକ ବ୍ୟବସାୟ ନିଜ ପଣ୍ୟର ପ୍ରଚାର ଅନଲାଇନରେ କରନ୍ତି। ମେନି ବିଜନେସେଜ୍ ଅନେକ ବ୍ୟବସାୟ, ଅର୍ଥାତ୍ ଅନେକ ବ୍ୟବସାୟ ସଂସ୍ଥା, ପ୍ରମୋଟ, ପ୍ରମୋଟ ଅର୍ଥ କ'ଣ? ପ୍ରଚାର କରନ୍ତି। There products ସେମାନଙ୍କର ଜିନିଷପତ୍ର ବା ପ୍ରଡ଼କ୍ଟ, ଆଉ କେଉଁଥିରେ ନା ଅନଲାଇନରେ ପ୍ରଚାର କରନ୍ତି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଏଇ ସୋସିଆଲ ସାଇଟ୍ ମାଧ୍ୟମରେ। Okay, next, social media creates job opportunities. Social media ଚାକିରିର ସୁଯୋଗ ସୃଷ୍ଟି କରେ। କ୍ରିଏଟ୍ସ ସୃଷ୍ଟି କରେ, କ'ଣ ସୃଷ୍ଟି କରେ ନା ଜବ୍ ଅପରଚ୍ୟୁନିଟିଜ୍, ଚାକିରିର ସୁଯୋଗ। ଜବ୍ ଅପରଚ୍ୟୁନିଟିଜ୍ ଅର୍ଥ କ'ଣ? ଚାକିରିର ସୁଯୋଗ। ଏହି ସୋସିଆଲ ମିଡ଼ିଆ ସୃଷ୍ଟି କରେ ବା ଏହି ସାମାଜିକ ଗଣମାଧ୍ୟମରୁ ଆମେ ଚାକିରି ବିଷୟରେ ସୂଚନା ପାଏ ଏବଂ ଆପ୍ଲାଏ କରେ ଏବଂ ଚାକିରି ଇଣ୍ଟରଭ୍ୟୁ ଦେବାର ସୁଯୋଗ ପାଏ। It helps people stay updated. ଏହା ଲୋକମାନଙ୍କୁ ଅପଡେଟ୍ ରଖେ। ଷ୍ଟେ ଅପଡେଟେଡ୍, ଅପଡେଟ୍ ରଖେ। ଇଟ୍ ହେଲ୍ପସ୍ ଏହା ସାହାଯ୍ୟ କରେ, କ'ଣ ନା ଲୋକମାନଙ୍କୁ, people to people. Okay, next, news spreads very fast through social media. Social media ଦ୍ୱାରା ଖବର ବହୁତ ଶୀଘ୍ର ପ୍ରସାରିତ ହୁଏ। ନ୍ୟୁଜ୍ ଖବର, ସ୍ପ୍ରେଡ୍ସ ପ୍ରସାରିତ ହୁଏ, ଭେରି ଫାଷ୍ଟ ବହୁତ ଶୀଘ୍ର, ଥ୍ରୁ ଦ୍ୱାରା, ସୋସିଆଲ ମିଡ଼ିଆ ସାମାଜିକ ଗଣମାଧ୍ୟମ। ଓକେ, ବୁଝିଲ ପିଲାମାନେ? ୱାର୍ଡ଼ ବାଇ ୱାର୍ଡ଼ ବୁଝିଲ ତ? ନୋ ପ୍ରୋବ୍ଲେମ୍, କ୍ଲିଅର। ଆଗକୁ ବଢ଼ିବା। It is useful for entertainment. ଏହା ମନୋରଞ୍ଜନ ପାଇଁ ଉପଯୋଗୀ ଅଟେ। ଆମେ ସୋସିଆଲ ମିଡ଼ିଆରୁ ଶିକ୍ଷା ଗ୍ରହଣ କରିବା ସହିତ ଆମର ମନୋରଞ୍ଜନ ମଧ୍ୟ ହୋଇଯାଉଛି। ତେଣୁ ମନୋରଞ୍ଜନ ମାଧ୍ୟମରେ ସୋସିଆଲ ମିଡ଼ିଆରୁ ଆମେ ଶିକ୍ଷା ଗ୍ରହଣ କରୁଛେ, ଯେଉଁଟାକି ଆମକୁ ବହୁତ ଭଲ ଲାଗୁଛି ଏବଂ ମନେ ରହୁଛି ମଧ୍ୟ। It is useful for entertainment. ଏହା ମନୋରଞ୍ଜନ ପାଇଁ ଉପଯୋଗୀ ଅଟେ। ଇଟ୍ is useful ଏହା ଉପଯୋଗୀ ଅଟେ, ଫର୍ ଏଣ୍ଟରଟେନମେଣ୍ଟ ମନୋରଞ୍ଜନ ପାଇଁ।
ବୁଝିଲା ପିଲାମାନେ, word by word? Next, people can share photos and videos. ଲୋକମାନେ ଫଟୋ ଏବଂ ଭିଡ଼ିଓ ଭାଗ କରିପାରନ୍ତି। ସେୟାର ଅର୍ଥ ଭାଗ କରିବା ବା ପଠେଇବା। ସେ ଯେଉଁ ଆମେ ସେୟାର କରୁଛେ ଜଣେ ଜଣ ପାଖକୁ, ସେଇଟାକୁ ଭାଗ କୁହାଯାଉଛି ବା ପଠେଇବାଟାକୁ ଭାଗ କୁହାଯାଉଛି। ପିପଲ୍ can, ଲୋକମାନେ ଫଟୋ ଏବଂ ଭିଡ଼ିଓ ଭାଗ କରିପାରୁଛନ୍ତି। ଫଟୋ ଆଉ ଭିଡ଼ିଓ ଆମେ ସେୟାର କରିପାରୁଛେ, ବୁଝିପାରୁଛ ନା ନାହିଁ? Next, however, excessive use can be harmful. କିନ୍ତୁ, ହାଉଏଭର କିନ୍ତୁ, ଏକ୍ସେସିଭ୍ ୟୁଜ୍ ଅତ୍ୟଧିକ ବ୍ୟବହାର। ଏଇ ଏକ୍ସେସିଭ୍ ୟୁଜ୍ ଅର୍ଥ କ'ଣ ନା ଅତ୍ୟଧିକ ବ୍ୟବହାର। ଏଇ ଯେଉଁ ସୋସିଆଲ ମିଡ଼ିଆ ବା ସୋସିଆଲ ସାଇଟ୍ ଗୁଡ଼ିକର ବ୍ୟବହାର ଆମେ କରୁଛେ, ତାହାର ଅତ୍ୟଧିକ ମାତ୍ରାଧିକ ବ୍ୟବହାର ଯଦି କରିବା, ତାହେଲେ ତାହା କ୍ଷତିକାରକ ହୋଇପାରେ। Can be harmful, କ୍ଷତିକାରକ ହୋଇପାରେ। ଏହା ସତ୍ୟ ନୁହେଁ ପିଲାମାନେ? Next, it may waste valuable time. ଏହା ମୂଲ୍ୟବାନ ସମୟ ନଷ୍ଟ କରିପାରେ। ଇଟ୍ ମେ ୱେଷ୍ଟ, ଏହା ନଷ୍ଟ କରିପାରେ। ଭ୍ୟାଲୁଏବଲ୍ ମୂଲ୍ୟବାନ, ଟାଇମ୍ ସମୟ। ବୁଝିଲା? ଇଟ୍ ଏହା ସବୁ ୱାର୍ଡ଼ ବାଇ ୱାର୍ଡ଼ ବୁଝିଲ ତ? We should use it wisely. ଆମେ ଏହାକୁ ବୁଦ୍ଧିମତ୍ତାର ସହିତ ବ୍ୟବହାର କରିବା ଉଚିତ। ୱି ଆମେ, ସୁଡ୍ ଉଚିତ, ଓକେ, ଠିକ୍ ଅଛି। ୟୁଜ୍ ଇଟ୍ ବ୍ୟବହାର କରିବା ଉଚିତ, ୱାଇଜଲି ବୁଦ୍ଧିମତ୍ତାର ସହିତ, ଠିକ୍ ଅଛି। Next, privacy should be protected online. ଅନଲାଇନ୍ରେ ଗୋପନୀୟତା ସୁରକ୍ଷିତ ରହିବା ଉଚିତ। ଆମେ ଯାହା ସବୁ ଡାଟା ଅନଲାଇନ୍ରେ ଦେଉଛେ, ସେ ଯେଉଁ ଆମର ସବୁ ଡାଟା ଗୁଡ଼ିକ ସୁରକ୍ଷିତ ରହିବା ଉଚିତ। ସେଥିପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ନିହାତି ଦରକାର। ପ୍ରାୟ ସାଇଟ୍ ଗୁଡ଼ିକରେ ଟୁ ଷ୍ଟେପ୍ ଭେରିଫିକେସନ୍ ଗୁଗୁଲରେ ଅଛି, ଯେଉଁଟାକି ଆମେ ସବୁଥିରେ ୟୁଜ୍ କରିବା ଉଚିତ। Privacy should be protected online. ଅନଲାଇନ୍ରେ ଗୋପନୀୟତା ସୁରକ୍ଷିତ ରହିବା ଉଚିତ। ପ୍ରାଇଭାସି ହେଲା ଗୋପନୀୟତା। ବୁଝିଲା ପିଲାମାନେ? Should be protected, ସୁରକ୍ଷିତ ରହିବା ଉଚିତ ଅନଲାଇନ୍ରେ। Okay, next, social media has both advantage and disadvantage. Social ସାଇଟ୍ର ବା ସୋସିଆଲ ମିଡ଼ିଆର ବା ସାମାଜିକ ଗଣମାଧ୍ୟମର ଉଭୟ ଅଛି, ଲାଭ ଅଛି ଏବଂ ଅଲାଭ ମଧ୍ୟ ଅଛି। ଅର୍ଥାତ୍ ଆଡ଼ଭାଣ୍ଟେଜ୍ ଅଛି, ସୁଗୁଣ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି, ଦୁର୍ଗୁଣ ମଧ୍ୟ ଅଛି। ସୁଗୁଣ ଆଉ ଦୁର୍ଗୁଣ, ଲାଭ ଏବଂ କ୍ଷତି। Okay, next, it has become a part of daily life. ଏହା ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଯାଇଛି। କ'ଣ ନା ସୋସିଆଲ ମିଡ଼ିଆ ବା ସୋସିଆଲ ସାଇଟ୍ରେ ଆମେ ଯାଇ ବିଭିନ୍ନ ପ୍ରକାର ଚାଟିଂ କରୁଛେ, ଆଉ ଫଟୋ ଭିଡ଼ିଓ ସେୟାର କରୁଛେ, ବିଭିନ୍ନ ପ୍ରକାର ଡିଜାଇନ୍ କରୁଛେ, ଇତ୍ୟାଦି ଇତ୍ୟାଦି। ଆମର ଏଇଟା ଗୋଟେ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଯାଇଛି ସୋସିଆଲ ସାଇଟ୍ରେ କାମ କରିବା ବା କିଛି ଟାଇମ୍ ସ୍ପେଣ୍ଡ କରିବା, ନାଇଁ କି? ଇଟ୍ ହାଜ୍ ବିକମ୍ ହେଇଯାଇଛି a part of daily life, ଦୈନନ୍ଦିନ ଜୀବନର ଏକ ଅଂଶ। ବୁଝିଲା ପିଲେ? It plays an important role in modern society. ଆଧୁନିକ ସମାଜରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। It plays an important role, it plays an important role. ଆଧୁନିକ ସମାଜରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। In modern society, modern society ଆଧୁନିକ ସମାଜ। ବୁଝିଲା ପିଲାମାନେ? ଠିକ୍ ଅଛି। ନେକ୍ସଟ, ଲାଷ୍ଟ ଆସିଗଲା। Social media should be used responsibly. Social ମିଡ଼ିଆକୁ ଦାୟିତ୍ୱର ସହିତ ବ୍ୟବହାର କରିବା ଉଚିତ, ନହେଲେ ଅର୍ଥହାନିର ସମ୍ଭାବନା ଅଛି। ହ୍ୟାକର ମାନେ ହ୍ୟାକ୍ କରିନେବେ ତୁମର ସମସ୍ତ ଡାଟା ସହିତ ବ୍ୟାଙ୍କ ଆକାଉଣ୍ଟ। ଏହା ମନେ ରଖିଥିବ ପିଲାମାନେ। ସୋସିଆଲ ମିଡ଼ିଆ ସାମାଜିକ ଗଣମାଧ୍ୟମ should be used, use ହେବା ଉଚିତ ବା ବ୍ୟବହାର ହେବା ଉଚିତ, ରେସ୍ପନ୍ସିବିଲି ଦାୟିତ୍ୱର ସହିତ। ସୋସିଆଲ ମିଡ଼ିଆକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ଆମେ ଦାୟିତ୍ୱର ସହିତ ବ୍ୟବହାର କରିବା, ନହେଲେ ଆମର ଅର୍ଥହାନି, ପ୍ରାଣପୀଡ଼ା ଉଭୟ ହେଇଯିବ ପିଲାମାନେ। ଓକେ, ଠିକ୍ ଅଛି। ଭିଡ଼ିଓଟି ଏହିପରି 20ଟି ଲାଇନ୍ ଲେଖିବ। 20ଟି ଲାଇନ୍ରେ 20 ଦଶା 200 ଶବ୍ଦର ଏସେ ଲେଖିବାକୁ ତୁମକୁ ପଡ଼ିବ ମାଟ୍ରିକରେ ଏବଂ ପ୍ଲସ୍ ଟୁରେ। ଆଉ ଏହିଭଳି ଯଦି ଲେଖିବ, ବହୁତ ବଢ଼ିଆ ଏସେ ହେବ। 100ରୁ 100% ନମ୍ବର ରଖିବ, 10 ମାର୍କରୁ 10 ମାର୍କ, ନହେଲେ 9 ମାର୍କ ନିହାତି। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ 9ଟାରେ ଗୋଟିଏ ଏବଂ 5ଟାରେ ଗୋଟିଏ, ଦୁଇଟି ଅପଲୋଡ଼ ହୁଏ ଡେଲି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।